बोलिए रणेश्वर रामचंडी मैया की जय। बोले रणेश्वर रामचंडी मैया की जय। बोले रणेश्वर रामचंडी मैया की जय। कृपा बोलिए रणेश्वर रामचंडी मैया की जय।
ମୁଇଁ ଟିଙ୍ଗିପାଲିରୁ ଆସିଛେ।
କାଣା କାଣା ଏନ୍ଜୟ କଲେ, ମହାପ୍ରଭୁ ଦର୍ଶନ କଲେ, ପ୍ରସାଦ?
ମହାପ୍ରଭୁ ତ ବର୍ତ୍ତମାନ ଦର୍ଶନ ହେଇ ନାପାରି, ମନ୍ଦିରଟା ଅଛେ, ମହାପ୍ରଭୁ ମନ୍ଦିରକେ ନୁହେଁ ଆନନ୍। ଆଉ ତାରପରେ ଇନୁ ମୀନା ବଜାର ଅଛେ, ସବୁ ଜିନିଷର ସୁବିଧା ଅଛେ, ସବୁ ଜିନିଷ ଦେଖୁଛୁ ଆଉ ସେଥିରେ ଆନନ୍ଦ ନେଉଛୁ।
ହଁ ଆଜ୍ଞା, ମୋର୍ ନାଁ ହଉଛେ ଦେଶରାମ ଦାସ, ଗ୍ରାମ କିଙ୍କାରୀ ଡ୍ୟାମ୍, ଲେନ୍ଧ୍ରା, ବରମକେଲା। और ମୁଇଁ ଆଜ୍ଞା ଏଇଟା ସବୁ ମନ୍ଦିରକେ ସେବା ରୂପ ଥି ଆଏସି और ସବୁ ଭଗବାନ ମାତା ରାନୀଙ୍କର ସେବା କରିକିରି ଘରକେ ନିଜେ ଯାଏସି।
ସବୁ ମନ୍ଦିରକେ ଯାଏସନ୍ କେଁ?
ପ୍ରାୟ ସବୁ ମନ୍ଦିର ଯେତ୍କି ଦୂରିଆ ସୋର ପାଇ ପାରସି ଆଜ୍ଞା, ଯେତ୍କି ଦୂରିଆ ମତେ ଡାକସନ୍ ଯାଏସି, ନିଜେ ମୁଇଁ ସୋର ବି ପାଇକିରି ଯାଏସି ଆଉ ଭଗବାନ ମାତା ରାନୀଙ୍କର ସେବା କରସି।
ମୁଇଁ ବଟଲି ବ୍ଲକ କୁଲତା ସମାଜର ସଭାପତି। ଆଉ ବର୍ତ୍ତମାନ ଆମେ ଆମର ସବୁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଆସିଛୁ ମାଙ୍କର ଦର୍ଶନ କରବାର୍ ଲାଗି। ଆଉ ରେମଣ୍ଡା ଗାଁକେ ବହୁତ ଖୁସି ଲାଗୁଛି।
ଆପଣ ମନ୍ଦିର ଦେଖିଲେ, ବହୁତ କମ ସମୟରେ ହେଇଛେ।
ଆଜ୍ଞା ହଁ, ତାଙ୍କର ଆମର ସଭାପତିକେ ସାଙ୍ଗେ ବି ଭେଟ ପଡ଼ିଥିଲୁ, ବହୁତ କମ୍ ସମୟରେ ତ ବହୁତ ଖୁସି ଲାଗଲା। 2-3 ବରଷ ଭିତରେ କରିଛନ୍, ଭଲ କରିଛନ୍। ତାଙ୍କର ଆତିଥ୍ୟ ଲାଗି ବି ଆମେ ବହୁତ ଖୁସି ହଉଁ।
ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଦେବୀ ନମଃ। ବହୁତ ବଢ଼ିଆ ଲାଗୁଛେ। ମୁଇଁ 3-4 ଦିନ ହେଲାନ ଆଇଛେ। ବହୁତ ବଢ଼ିଆ ସେ ମନ୍ଦିର ବନା ହେଇଛେ। ମୀନା ବଜାର ବି ବହୁତ ଭଲ ହେଇଛେ। ଡେଲି ଅନ୍ନକୂଟର ବି ସୁବିଧା ହେଇଛେ। ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରୁଛେ। ଧନ୍ୟବାଦ।
ବହୁତ ଭଲ ମନ୍ଦିର ପ୍ରତିଷ୍ଠା ହଉଛେ। 4 ବରଷ ଭିତରେ ଏତ୍କି ଭଲ ମନ୍ଦିର ବନାବା ବୋଲି ଆମେ ନାଇଁ ଭାବି ପାରିଥାଇ, ଲେକିନ୍ ବହୁତ ଭଲ ମନ୍ଦିର ବନାଲେ ଆଉ ବହୁତ ହଉଛେ, ମୀନା ବଜାର ଆସିଛେ ଆଉ ଛୁଆମାନେ ଫୁଲ୍ ଏନ୍ଜୟ କରୁଛନ୍। ଏନ୍ତା ଯାତ୍ରା ଦେଖବାର୍ କେ ମିଲିଥାଏ ରେମଣ୍ଡା ଗାନୁ, ଏଇଟା ପହଲା, ଭଲ ଲାଗୁଛେ ବହୁତ।
ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ କି ଜୟ। ଆମର କୁଲତା ସମାଜନୁ ପ୍ରଥମେ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ତିଆରି ହେଇଛେ। ସମସ୍ତ ଲୋକମାନଙ୍କର ଆଶୀର୍ବାଦରୁ ସମସ୍ତେ କାମ କରିଛନ୍, ଭଲ୍ କରି ହେଇଛେ। ଆମର ରେମଣ୍ଡା ଗାଁନୁ ପହଲା ମୀନା ବଜାର ପ୍ରଥମ ଥର ଲାଗି ଆଜ ପହଲା ଆସିଛେ। ସବେ ଲୋକମାନେ ସବେ ସହାୟତା କରିଛନ୍, ଯୋଗଦାନ କରିଛନ୍, ସବେ ଅର୍ଥ ଦେଇଛନ୍ ସଂକୀର୍ତ୍ତନ ଲାଗି। ଆଜ ମନ୍ଦିର ବହୁତ ବଢ଼ିଆ ହେଇଛେ। ସମସ୍ତେ ଖୁସି ତୁ ଅନ୍ନକୂଟ ଖାଇକରି ସମସ୍ତେ ଯାଉଛନ୍। ଜୟ ରାମଚଣ୍ଡୀ।
ପୁରା ବିନା ଖୋଲି ଚଲିକିରି ସୁପର ହିସାବରେ।
ଆଜ୍ଞା, ନୟାଗଡ଼ ଓଡ଼ଗାଁ, ଜିତେନ୍ଦ୍ର କୁମାର ମହାରଣା ମୁଁ। ଆଉ ଏଠି ତ ପ୍ରାୟ 4 ବର୍ଷ ହେଇଗଲାଣି କାମ ଚାଲିଛି, କିନ୍ତୁ ବହୁତ କମ୍ ସମୟରେ କାମ ବହୁତ ବଢ଼ିଆ କାମ ହେଇଛି। ମିସ୍ତ୍ରୀ ଥିଲେ ଆମର 10-12 ଜଣ ମିସ୍ତ୍ରୀ ଥିଲେ ଏଇ ଜାଗାରେ, କିନ୍ତୁ ଏମିତି ମନ୍ଦିର ହେଇଛି ଏପଟ ଏରିଆରେ, ବରଗଡ଼ ଡିଷ୍ଟ୍ରିକ୍ଟରେ କେଉଁଠି ଏମିତି କାମ ହେଇନାହିଁ। ରାମଚନ୍ଦ୍ର ଅଲଗା କାମ ହେଇଛି, କିନ୍ତୁ ଏମିତିଆ କାମ କେଉଁଠି ହେଲେ ହେଇନି। ବହୁତ ବଢ଼ିଆ କାମ ହେଇଛି ଆଜ୍ଞା। ଆଉ ଏଇଠି ଯେମିତି ଖୁସି ମୋତେ ଲାଗୁଛି, ଆଉ ଅଲଗା ଜାଗାରେ କେଉଁଠି ଏମିତି ଖୁସି ମୋତେ ଲାଗେନି। ବହୁତ ଖୁସି ଲାଗେ ମୋତେ ଏଠି। ମୁଁ ବର୍ତ୍ତମାନ 3 ଦିନ ହେଲା ପଳେଇ ଆସିଲିଣି ଏଠିକି, ବହୁତ ଖୁସି। ବର୍ତ୍ତମାନ ଠାକୁରଙ୍କର କାଲି ଲାଷ୍ଟ, ଠାକୁର ମନ୍ଦିର ପ୍ରତିଷ୍ଠା କାଲି ଲାଷ୍ଟ ହେଇଯିବ। ଆଉ ଏତିକି କହିବା ତ।
ପୁରା ବିନା ଖୋଲି ଚଲିକିରି ସୁପର ହିସାବରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜ୍ଞା, ଯେନ୍ ଇନୁ କିଣୁଛ, 3 ଦିନ ହେଲା କେନ୍ କିଣୁଛ?
ଏଇଟା ଭଗବାନ ମହାପୁରୁଷର ଭକ୍ତି ଲାଗି ମୁଁ ହନୁମାନ।
କରୁଛେଁ, ସେ ମୋର୍ ମଙ୍ଗଳ କରବେ ଆର୍ ଜଗତକେ ମଙ୍ଗଳ କରବେ ସେମାନେ। ହନୁମାନ ବଜରଙ୍ଗ ବଲି ରାମଦୂତ, ମୁଇଁ ଶ୍ରୀ ହନୁମାନ ପାଠ କରୁଛେଁ ଆଜ୍ଞା। ଭଗବାନଙ୍କର ଆଶୀର୍ବାଦରୁ, ମାଙ୍କର ଆଶୀର୍ବାଦରୁ ଜୟ ଜୟ ହୋ ବୋଲ ଆନନ୍ଦ ଏକବାର ହରି ବୋଲ, ଆଉ ଆନନ୍ଦ ଏକବାର ହରି ବୋଲ।
ପୁରା ବିନା ଖୋଲି ଚଲିକିରି ସୁପର ହିସାବେ।
ପଣ୍ଡିତ ଦୁଷ୍ମନ୍ତ ଶତପଥୀ, ରେମଣ୍ଡା ମୋର ନିଜର ଗାଁ। ଆମେ ଏଇ ଜାଗାରେ ପ୍ରାୟ 11 ଜଣ ପଣ୍ଡିତ, ପଣ୍ଡିତ ସୁଖଦେବ ଶତପଥୀଙ୍କର ତତ୍ତ୍ୱାବଧାନରେ ଆମେ ମନ୍ଦିର ପ୍ରତିଷ୍ଠା ଯଜ୍ଞ କରୁଛୁ ମା ରାମଚଣ୍ଡୀ ଆଉ ଭଗବାନ ରଣେଶ୍ୱରଙ୍କର। ଆର୍ ଆଜି 81 କୋଷ୍ଠ ବିଶିଷ୍ଟ ମାନେ ଦେବୀ କଳ୍ପୋକ୍ତ ବିଧିରେ ଗୋଟେ ଆମେ ସ୍ନାନ ମଣ୍ଡପ ନିର୍ମାଣ କରିକି ଆମର ବିଗ୍ରହମାନଙ୍କର ଭଦ୍ର କଳସର ଆଉ ବିଭିନ୍ନ ପ୍ରକାର ଯେନ୍ ଆମର ମାନେ ମନ୍ଦିର ଉପରେ ରହିବାର ବିଗ୍ରହମାନଙ୍କର ମହାସ୍ନାନ ଆମେ କରିଦେଲୁ। ଆର୍ ବର୍ତ୍ତମାନ ଭଗବତୀଙ୍କର ମନ୍ଦିରରେ ହୋମ ହଉଛେ, ପୀଠ ଦେବାଦେବୀ ସମଙ୍କର ହୋମ ହଉଛେ। ଆର୍ ତାର ସାଙ୍ଗେ ଆଜି ଜୀବନ୍ୟାସ ବି ହେବା ଆଉ ଆରତି ପୁଷ୍ପାଞ୍ଜଳି ହେଇକିରି ଆଜିର ଦିନର କର୍ମଟା ସମାପନ ହେବା। ଯଜ୍ଞର ହଉଛେ 6 ନମ୍ବର ଦିନ। ଆଉ ଆଜି ସବୁଦିନ ଆମେ ତାର ମାନେ ମନ୍ଦିରର ଆମର ଯେନ୍ ଯଜ୍ଞବେଦୀର ଦେବାଦେବୀମାନଙ୍କର ପୂଜା ହେବାର ସାଙ୍ଗେ ସାଙ୍ଗେ ଆମର ଦେବତାମାନଙ୍କର ମହାସ୍ନାନ ହେଇଥିଲା ଆଜି। ଆଉ ବର୍ତ୍ତମାନ ଆମର ଯଜ୍ଞ ହୋମ ବି ଚାଲିଛେ। ଏଥିରେ ପରେ ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ ହେବା। ଆର୍ ତାରପରେ ଆରତି ପୁଷ୍ପାଞ୍ଜଳି ହେଇକିରି ଆଜିର ଦିନର କାର୍ଯ୍ୟକ୍ରମ ସମାପନ ହେବା। କାଲି ଦେବତାମାନଙ୍କର ମନ୍ଦିର ପ୍ରବେଶ, ଭଦ୍ରକଳସ, ଧ୍ୱଜାରୋହଣ ଆଦି କର୍ମ ଅଛି।
ମା ରାମଚଣ୍ଡୀ ମା କି ଜୟ! ରାମଚଣ୍ଡୀ ମା କି ଜୟ! ସର୍ବಂ ଶୁଭಂ କରନ୍ତୁ ମା କି ଜୟ! ଆଜ ଆମର ସୌଭାଗ୍ୟର କଥା ଯେ ରେମଣ୍ଡାବାସୀ, ଅଞ୍ଚଳବାସୀ ଏବଂ ସମସ୍ତ ରାମଚଣ୍ଡୀ ପ୍ରେମୀ ଏ ମନ୍ଦିରର ଭବ୍ୟ ମନ୍ଦିରକୁ ଦେଖି ଏତେ ଖୁସି ପ୍ରକାଶ କରୁଛନ୍ତି, ତା କହିବନି। ଏଇ କର୍ମକର୍ତ୍ତାମାନଙ୍କୁ ଜୀବନରୁ, ପ୍ରାଣରୁ ଏବଂ ଅନ୍ତରରୁ ଖୁବ୍ ଖୁବ୍ ଧନ୍ୟବାଦ। ଏପରି ମନ୍ଦିର ସଦା ଗଢ଼ି ଉଠୁ, ଲୋକଙ୍କ ସେବାରେ ମାତିଥାନ୍ତୁ। ଏଇ କର୍ମକର୍ତ୍ତାମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ।
ଅହಂ ରାବଣ। ଲଙ୍କା ନଗରୀରେ ସୁବିଧା ସୁଯୋଗ ସବୁ କିଛି ହେ। ଯେନ୍ଟା ଅସୁବିଧା ହେ, ସେଟା ପହଲା ସୁବିଧା ହେ। କାଁ କରି ବେଲେ ଯେନ୍ମାନେ ସୁରେ ରହେସନ୍, ଯେନ୍ମାନେ ପ୍ରେଜେଣ୍ଟରେ ରହେସନ୍, ସେମାନଙ୍କର ପ୍ରେଜେଣ୍ଟେସନ୍ ଭଲ୍ ରହେସି। ସୁବିଧା ଅସୁବିଧାଟା ଏଟା ସୋଚ ମନୁଷ୍ୟମାନଙ୍କର ଲାଗି, ସୋଚ ନିମ୍ନଗାମୀ ଭାବନା ବ୍ୟକ୍ତିମାନଙ୍କର ଲାଗି। ବାକି ସବୁ ବିଦ୍ୱାନ ଜ୍ଞାନୀମାନଙ୍କର ଲାଗି ସବୁ ଅସୁବିଧା ସବୁ ସୁବିଧା ହେ। ଆର୍ କହେବାର୍କେ ଗଲେ ସାମାଜିକ କ୍ଷେତ୍ରରେ ମୀନା ବଜାର ମୋର ଆଦେଶ କ୍ରମେ ଲାଗିଛି। ସମସ୍ତେ ଭରପୁର ଉପଭୋଗ କରୁଛନ୍, ମନୋରଞ୍ଜନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଯେତେ ବି ଆସିଛନ୍ ପେଟ ପୁଷବାର୍ ଲାଗି, ସମସ୍ତେ ଦୁଇ ପଇସା ପାଇକରି ଉତ୍ସାହ ହେଇକରି ଆନନ୍ଦ ହେଇକରି ପ୍ରେମ ଭକ୍ତିର ପରମ୍ପରାଟେ ରହୁଛେ ଗୋଟେ ଗ୍ରାହକ ଆର୍ ଗୋଟେ ଦୋକାନୀର ହିସାବେ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।